ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସୋମବାର, ଯେହେତୁ ଆଜି ଆମର ନୁହଁ, ସମସ୍ତଙ୍କର ହୁଏ ଭେଜ୍। ତ ଚାଲିଛି ଆମର ରୋଷେଇବାସ, ସକାଳୁ ସରିଗଲାଣି ଅଲରେଡ଼ି। ରୁଟି ଆଉ ଭଜା ହେଇଥିଲା, ସମସ୍ତେ ଖାଇ ପିଇ ସାରିଲେଣି। ଏବେ ଆମର ଭାତ ବସିଛି ଆଉ ଗୁଗୁଲକୁ ବି ଖାଇବାକୁ ପିଇବାକୁ ମୁଁ ଦେଇଦେଇଛି ବ୍ରସ୍ କରେଇକିନା। ଗୁଗୁଲ ଏବେ ତା ବେବିମାନଙ୍କ ସହ ଖେଳୁଛି। ଏଇଠି ସବୁ ବେବିମାନଙ୍କ ସହ ତାର ଖେଳୁଛି। ଆଉ ମୁଁ ସେପଟେ ଭାତ ବସେଇ ଦେଇଛି, ଏବେ ଡାଲି ନାହିଁ। ଆଉ ଦୀପାଇର ଆଉ ବିଟୁର ଯାଇଛନ୍ତି, କ'ଣ ଆଧାର କାର୍ଡ଼ କିଛି କ'ଣ କରେକ୍ସନ୍ ହେବ, ଯାଇଛନ୍ତି। ତ ତା ଭିତରେ ଆମେ ମା ଝିଅ ବି ଟିକେ ଗାଧେଇ ପାଧେଇ ପଡ଼ିବୁ। ସମସ୍ତେ ପଳେଇଲେଣି, ରୁମ୍ ପୁରା ଫାଙ୍କା ହେଇଯାଇଛି। ଏଇ ଗୁଗୁର ଦେଖ, କେତେ ବେବି ବାହାରିଲା ଅଛି। ଗୁଗୁର କେତେ ବେବି। ଟିକେ ହାଲୋ ସମସ୍ତଙ୍କୁ କହିଦେଲୁ, କହିଦେଲୁ ହାଲୋ। ଆଗ ଆଗ ପିଲା କହିବେ, କହିଦେ ହାଲୋ, କହିଦେ। ହଁ, ଦିଟା ହାଲୋ କହିଦେଲୁ।
ଦିଟା ବେବି।
ଏଇଟା ସମସ୍ତଙ୍କୁ ହାଲୋ କହିଦେ, ହାଇ କହିଦେ, ହାଇ କହିଦେ।
ଦିଟା ବେବି।
ହାଇ କହିବୁନୁ? ସେ ଗୁଗୁ ଗାଗା ପିଲା ଆଉ ଏ ଖାଲି ବେବିରେ ଖେଳୁଛି। ଆଉ ବଡ଼ ହେଲେ ପାଠ ପଢ଼ିବନି, କିଛି କରିବନି ନା।
ମମି।
ହଲୋ, ବେବି ମାନଙ୍କୁ ସବୁ ଶୁଆଇଦେଲା ଖଟରେ, ଖଟ ପୁରା ଫୁଲ୍ କରିଦେବ। ହଉ, ସେ ତ ତାର ଖେଳୁଛି, ତାର କାମ ସରିଯାଇଛି। ଆମେ ଚାଲ ତୁ ରୋଷେଇବାସ କରିବା। ଆଜି ମୁଁ ଟିକେ କରିବି ଭେଣ୍ଡି। ଭେଣ୍ଡି ଯେହେତୁ ଖାଉନାହାନ୍ତି ତରକାରୀ ହେଲା ବେଳୁ, ସେଥିଲାଗି ଟିକେ ଆଜି ଭେଣ୍ଡିକୁ କ'ଣ କରିବି, କ୍ରିସ୍ପି ମାନେ ମୁଡ଼ମୁଡ଼ ଟାଇପ୍ର କରିଦେବି। ଅରୁଆ ଚାଉଳ ଟିକେ ବତୁରେଇ ଦେବି, ସେଇଠୁ ତା ଦେହରେ ବେସନ ଟିକେ ପକେଇ ଭେଣ୍ଡି କ'ଣ କରିବା, ଛାଣିଦେବା, ଖାଇବା। ଆଉ ଏବେ ଚାଲନ୍ତୁ ଦେଖିବା ମୁଁ କେମିତି କ୍ରିସ୍ପି ଭେଣ୍ଡି ବନାଉଛି। ତା ଦେହରେ ମୁଁ କ'ଣ କରୁଛି ନା ଅରୁଆ ଚାଉଳ ଏଠି ତା ମୁଁ କ'ଣ କରୁଛି ନା ଏଥିରେ ଭେଣ୍ଡି ଥୋଇଛି। ଭେଣ୍ଡି କାଟିଥିଲି ସରୁ ସରୁ ଭେଣ୍ଡି, ଆଳୁ ଆଉ କଲରା ଆଉ ମୁଁ କ'ଣ କରୁଛି କାଟି ଦେଇଛି। ସେଥିରେ କିଛି ଅରୁଆ ଚାଉଳ ବତୁରେଇଥିଲି। ଅରୁଆ ଚାଉଳ ବତୁରେଇ ଦେଇକିନା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ଅଦା ଟିକେ, ରସୁଣ ଦୁଇଟା ଆଉ ପିଆଜ, ଜିରା ଆଉ କଞ୍ଚା ଲଙ୍କା ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ କ'ଣ କଲି, ମୁଁ ତାକୁ ସବୁ ତା ବ୍ୟାଟରକୁ ସବୁ କ'ଣ କଲି, ଏ ପରିବାରେ ସବୁ ପକାଇଦେଲି। ପକାଇଦେଲା ପରେ ସେଥିରେ ମୁଁ କ'ଣ କଲି ନା ଟିକେ କିଛି ବେସନ ବି ପକାଇଲି, ସ୍ୱାଦ ଅନୁସାରେ ଲୁଣ ବି ପକାଇଲି, ହଳଦୀ ଗୁଣ୍ଡ ପକାଇଲି, ଧନିଆ ପାଉଡ଼ର ଟିକେ ପକାଇକିନା ମୁଁ କ'ଣ କରୁଛି ତାକୁ ଗୋଳେଇକି ରଖିଦେଇଛି। ଗୋଟିଏ ଭାରି ଏପଟେ ଅଲରେଡ଼ି ପଡ଼ିଛି। ଦେଖିବେ ଆପଣ ଏମିତି ଘରେ ବନେଇକିନା ଖାଇବେ, କେତେ ମୁସମୁସ ଲାଗିବ ଭେଣ୍ଡି ପୁରା। ଯେଉଁମାନଙ୍କୁ ଭେଣ୍ଡି ନାଳୁଆ ଭଲ ଲାଗେନି, ତାକୁ ଏହିପରି ବନେଇକିନା ଖାଇବେ ଘରେ, ଦେଖିବେ ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟି। ମୁଁ ଆପଣଙ୍କୁ ଗୋଟେ କରିକିନା ଦେଖେଇଦେବି, ତଥାପି କରୁଛି, ଆପଣ ଦେଖନ୍ତୁ। ଏମିତି ଘରେ ବନେଇବେ। ଯାହାକୁ ଭେଣ୍ଡି ପସନ୍ଦ ନୁହଁ, ସେ ଏମିତି ୱାନ୍ସ ଥରେ ବନେଇଲେ ମାନେ ସବୁବେଳେ କହିବ ମୁଁ ଏମିତି ଖାଇବି ଭେଣ୍ଡି। ଏବେ କ'ଣ ହେଇଛି ନା ଗୋଟେ କଡ଼ା ହେଇଗଲା। ଏବେ ଦେଖନ୍ତୁ, ମୁଁ ଏକୁ କାଢ଼ି ଦେଇଛି, ଦେଖାଯାଉଛି କେତେ ସୁନ୍ଦର। ମୁଁ ଗୋଟେ ଦେଖାଉଛି ଆପଣମାନଙ୍କୁ ଭେଣ୍ଡି, ଦେଖନ୍ତୁ କେମିତି ପୁରା ମୁଡ଼ମୁଡ଼ ହେଉଛି। ଆଉ ପାଟିକି ଖାଇବେ ଯେଉଁଟା ଅରୁଆ ଚାଉଳ ଗୁଣ୍ଡ, ସେଟା ପୁରା କ୍ରିସ୍ପି ଲାଗିବ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଚାପି ଦେଲା ବେଳକୁ କେମିତି ଲାଗୁଛି, ଦେଖାଯାଉଛି, ଆପଣ ଜାଣିପାରୁଥିବେ। ସମସ୍ତେ ଘରେ ଏମିତି ବନାନ୍ତୁ। ତାତିଛି ଧନ, କେମିତି ଲାଗୁଛି? ଧନ, ଟେଷ୍ଟି ଲାଗୁଛି? ଭଲ ଲାଗୁଛି। ହେଇର ପକେଇ ସାରିଲେ। ତେବେ ଯାହା ହଉ, ଭେଣ୍ଡି ଯାହାକୁ ପସନ୍ଦ ନୁହଁ, ସେମାନେ ଏମିତି ବନେଇଲେ ଭେଣ୍ଡିକି ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଇବେ।